ମାର୍ଶାଘାଇ ଥାନା ଅନ୍ତର୍ଗତ ଗିରଙ୍ଗ ଗ୍ରାମରେ ଅଘଟଣ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବାହାର ପଟୁ ଘରେ ତାଲା ପକାଇ ଦେଇ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ତେବେ ଏଥିରେ ଗୋଟିଏ ପରିବାରର 5 ଜଣ ସଦସ୍ୟ ଗୁରୁତର ହେବା ସହ ଏଥିରେ ଜଣେ ଶିଶୁ ଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ମାର୍ଶାଘାଇ ଥାନା ଅନ୍ତର୍ଗତ ଗିରଙ୍ଗ ଗ୍ରାମରେ ଅଘଟଣ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବାହାର ପଟୁ ଘରେ ତାଲା ପକାଇ ଦେଇ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ତେବେ ଏଥିରେ ଗୋଟିଏ ପରିବାରର 5 ଜଣ ସଦସ୍ୟ ଗୁରୁତର ହେବା ସହ ଏଥିରେ ଜଣେ ଶିଶୁ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନୋଜ ଦାସ, ଯିଏ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। ତେବେ ମନୋଜ, ଯାହା ସୂଚନା ଆସୁଛି ଯେ ମାର୍ଶାଘାଇ ଥାନା ଅନ୍ତର୍ଗତ ଗିରଙ୍ଗ ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ଏହା କିପରି ହୋଇଥିବା ଆପଣଙ୍କ ପାଖରେ ତାଜା ଅପଡେଟ୍ ଅଛି?
ଦିଲେଶ, ମାର୍ଶାଘାଇ ଥାନା ଅନ୍ତର୍ଗତ ଗିର ଗ୍ରାମ ଉପରେ ଯୋଉ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡରେ 5 ଜଣ ଆହତ ହୋଇଛନ୍ତି। କିନ୍ତୁ ବଡ ଦୁଃଖର କଥା ଯେ ଗୋଟେ 12 ଦିନର ଛୋଟ ଶିଶୁ ସିଏ ବି ମଧ୍ୟ ଆହତ ହେଇଛି। କିନ୍ତୁ ଏଠି ଦୁର୍ବୃତ୍ତମାନେ ନିଆଁ ଲଗାଇଥିବା ବୋଲି ପରିବାର ଲୋକ ସୂଚନା ଦେଇଛନ୍ତି। ସମସ୍ତେ ବର୍ତ୍ତମାନ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟରୁ ଯୋଉ କରାଯାଇଛି, କେନ୍ଦ୍ରାପଡା କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ତେବେ ମନୋଜ, ନିହାତି ଭାବରେ ଏକ ଦୁଃଖଦ ଖବର ବର୍ତ୍ତମାନ ଯାହା ସୂଚନା ମିଳିଛି। ତେବେ ମନୋଜ, ଏ ଅଗ୍ନିକାଣ୍ଡର ଘର ମାଲିକଙ୍କ କ'ଣ ସବୁ କ୍ଷତି ହୋଇଥିବା ଆପଣଙ୍କ ପାଖରେ ତାଜା ସୂଚନା ଅଛି ବର୍ତ୍ତମାନ?
ପ୍ରାୟ ଦମକଳ ବାହିନୀ ମାନେ ପହଞ୍ଚିଥିଲେ 3:30ରେ ଘଟିଥିବା ଘଟଣା। କିନ୍ତୁ ଅଗ୍ନିଶମ ବିଭାଗ ଯାଇ 3:40 45 ମଧ୍ୟରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଦେଖିଥିଲେ, କିନ୍ତୁ ଗୋଟିଏ ଗ୍ୟାସ ଟାଙ୍କି ମଧ୍ୟ ଜଳୁଥିଲା ଏବଂ ଘର ଭିତରେ କବାଟ ଲକ୍ ହେଇଥିଲା। କିନ୍ତୁ ଘରର ଯୋଉ ଗଗନ ଦୀପୁ ସାହୁ, ଦୀପୁ ବାରିକ ନାମକ ସେଇ ଘରର ବ୍ୟକ୍ତି ଜଣକ ସ୍କାଇଲାଇଟ ଭାଙ୍ଗି ବାହାରକୁ ଆସିକି ଘର ସମସ୍ତଙ୍କୁ ଉଦ୍ଧାର କରିଥିଲେ।
ତେବେ ମନୋଜ, ଆପଣ ଯାହା କହୁଛନ୍ତି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ତେବେ ଯାହା ଅନୁମାନ କରୁଛନ୍ତି ଆପଣ, ଜଣେ ନିଷ୍ପାପ ଶିଶୁ ମଧ୍ୟ ଅଗ୍ନିକାଣ୍ଡରେ ଫସିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଶିଶୁଟିର ଅବସ୍ଥା କିଭଳି ଥିବା ଜଣାପଡ଼ିଛି ମନୋଜ?
ଗୁରୁତର ଅବସ୍ଥା ଅଛି ବୋଲି ସୂଚନା ମିଳୁଛି। କିନ୍ତୁ ଏଠି ଗୋଟେ ସ୍ପଷ୍ଟ ହେଇଯାଉଛି ଯେ କିଏ ହତ୍ୟା କରିବା ପାଇଁ ଏ ପରିବାରକୁ ଯୋଜନାବଦ୍ଧ କରିଥିଲା ବୋଲି ସୂଚନା ମିଳୁଛି। ଏବଂ ବି ଯାହା ପାରିପାର୍ଶ୍ୱିକ ଜଣାଯାଉଛି ଯେ କିରୋସିନ କି କିମ୍ବା ପେଟ୍ରୋଲ କିମ୍ବା କିଛି କେମିକାଲ ଢଳା ଯାଇକିରି ନିଆଁ ଲଗାଯାଇଛି ବୋଲି।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାର୍ଶାଘାଇ ଥାନା ଅନ୍ତର୍ଗତ ଗିରଙ୍ଗ ଗ୍ରାମରେ ଅଘଟଣ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବାହାର ପଟୁ ଘରେ ତାଲା ପକାଇ ଦେଇ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ତେବେ ଗୋଟିଏ ପରିବାରର 5 ଜଣ ସଦସ୍ୟ ଗୁରୁତର ହେବା ସହ ଜଣେ ନିଷ୍ପାପ ଶିଶୁ ମଧ୍ୟ ଥିବା ସେଠି ସୂଚନା ମିଳିଛି। ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, ଜଣେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅଘଟଣ ଘଟିଥିବା ବର୍ତ୍ତମାନ ଆମ ପ୍ରତିନିଧି ମନୋଜ ଦାସ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।